ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ନ୍ୟୁଜ୍ ଅଛି, ଗୋଟେ ଖାସ୍ ନ୍ୟୁଜ୍ ଅଛି। ସାଧାରଣତଃ ଏଇ ନ୍ୟୁଜ୍ଟି ହେଇଛି, ବର୍ତ୍ତମାନ ପ୍ରବଳ ଯେଉଁ ବର୍ଷା ହେଉଛି, ବର୍ଷା ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏଇ ନ୍ୟୁଜ୍, ସମସ୍ତ ମାନେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। କାରଣ ବର୍ଷା ପାଇଁ ଆଜି ଯେଉଁ ଥିଲା 2 ତାରିଖ, ଅନେକ ଜିଲ୍ଲାରେ ଛୁଟି ଘୋଷଣା ହେଇଥିଲା ଏବଂ ବିଦ୍ୟାଳୟ କିଛି ଟିଚର ଯାଇଥିଲେ, ଫେରି ଆସିଥିଲେ, ଯେଉଁଟାକି ବହୁତ କଷ୍ଟକର। କିଛି ଟିଚର ଯାଇକି ପହଞ୍ଚିଲା ବେଳକୁ ବିଦ୍ୟାଳୟ ଛୁଟି ହେଇଥିଲା। ବାଲେଶ୍ୱର ଜିଲ୍ଲାରେ ବି 11ଟା ବେଳକୁ ଡିକ୍ଲେୟାର ହେଇଥିଲା। ତ ଏଇଭଳି ଭାବରେ ବହୁତ ହେଇଛି। ଯଦି ଚିଠି ଛାଡ଼ୁଛନ୍ତି, ତେବେ ଚିଠିଟା ସକାଳୁ ଛାଡ଼ିଲେ ଭଲ ହୁଅନ୍ତା। କିନ୍ତୁ ଚିଠି ଯେହେତୁ ସେମାନେ ଛାଡ଼ୁଛନ୍ତି ଲେଟ୍ର, ଯାହାଫଳରେ ବହୁତ ଅସୁବିଧା, ପିଲାମାନେ ଆସିକି ମଧ୍ୟ ଯାଉଛନ୍ତି, ସେଇ ବର୍ଷାରେ ଭିଜି ଭିଜି ଯାଉଛନ୍ତି। ତେଣୁ କ'ଣ ହେଇଛି ନା, ସାଧାରଣତଃ ଆପଣମାନଙ୍କର ଯେଉଁ ମୟୂରଭଞ୍ଜ ଜିଲ୍ଲାରେ 2 ତାରିଖ ଛୁଟି ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ସକାଳ 9ଟା 45, 8ଟା 45 ସମୟରେ ଡିକ୍ଲେୟାର ହେଇଥିଲା। କିନ୍ତୁ ଯଦି ଆମେ ଯିବା ଦେଖିବା ଚିଠି ଅନୁଯାୟୀ, ଆପଣଙ୍କୁ ଆସନ୍ତୁ ମୁଁ କହିବି, ମୟୂରଭଞ୍ଜ ଜିଲ୍ଲାରେ ପ୍ରକୃତରେ ଆଜି ଗୋଟିଏ ଦିନ ନା 2 ଦିନ ଛୁଟି ଅଛି। ତେଣୁ ଏଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ଚିଠି କରିଛନ୍ତି। 10719 ଚିଠି ନମ୍ବର ରହିଛି, 2/8/2023 ରହିଛି। ଟୁ ଦି ପ୍ରିନ୍ସିପାଲ OAVS, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, Principal Higher Secondary School, to the Principal କେନ୍ଦ୍ରୀୟ ବିଦ୍ୟାଳୟ, to the Headmaster, Headmaster, all type of schools under Mayurbhanj district. ଡିଷ୍ଟ୍ରିକ୍ଟର ସବୁ ସ୍କୁଲ। କ'ଣ ହେଇଛି? Subject: closure of school for heavy rainfall. ପ୍ରଚୁର ବର୍ଷା ପାଇଁ ଛୁଟି, ସ୍କୁଲକୁ କ୍ଲୋଜ୍ କରିବା ପାଇଁ, ବନ୍ଦ ରଖିବା ପାଇଁ। କ'ଣ ହେଇଛି ନା, Sir and Madam, in expectation of very heavy rainfall in Mayurbhanj district, it is decided under the approval of district administrative that all type of schools will remain closed for 2 days, that is 2/8/23 and 3/8/23। ତାମାନେ 2 ଦିନ ବିଦ୍ୟାଳୟ ଛୁଟି ରହିବ, ଯେଉଁଟାକି ହେଉଛି ଗୋଟେ ହେଉଛି 2 ତାରିଖ ଏବଂ ଗୋଟେ ହେଉଛି 3 ତାରିଖ। This is favour of an information necessary action. District Education Officer ଚିଠି କରିଛନ୍ତି, ମେମୋ ନମ୍ବର ପକାଇଛନ୍ତି। Copy to all Block Education Officer under Mayurbhanj district for information necessary action. Copy to the District Welfare Officer, Mayurbhanj, for information necessary action. Copy submit to the Collector and District Magistrate, Mayurbhanj, for favour of kind information necessary action. ତ ବନ୍ଧୁଗଣ, ଆପଣମାନେ ଜାଣିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 2 ଦିନ ଛୁଟି ଅଛି। ଗୋଟେ ହେଉଛି ଆପଣମାନଙ୍କର 2 ତାରିଖ, ଆଉ ଗୋଟେ ହେଉଛି ଆପଣମାନଙ୍କର 3 ତାରିଖ। ଏ 2 ଆଉ 3 ତାରିଖ ମାନେ ଆଜି ତ ଛୁଟି ହେଲା, କାଲି ମଧ୍ୟ ଛୁଟି ଅଛି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ଖାସ୍ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ।